ସାଲେପୁର ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁ ପରେ ତେଜୁଛି ରାଜନୀତି। ଗାଁକୁ ଯାଇ ପରିବାରକୁ ଭେଟିଲା କଂଗ୍ରେସ ଟିମ୍। ଭୁବନେଶ୍ୱରରେ ବିଜେପିର ବିକ୍ଷୋଭ। ବିଧାନସଭାରେ ବିବୃତ୍ତି ରଖି ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସୋର ଅଞ୍ଚଳରେ ପୁଣି ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ରାଜକନିକା ଦୁଷ୍କର୍ମ ଅଭିଯୋଗ ଘଟଣାରେ ପୀଡ଼ିତାଙ୍କ ସମ୍ପର୍କୀୟ ବଡ଼ବାପା ଗିରଫ। ପାଟନାଗଡ଼ ପାର୍ସଲ ବୋମା ମାମଲା, ରାୟପୁରରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସେପଟେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଦୁର୍ବ୍ୟବହାର ମାମଲାରେ ଅଭିଯୁକ୍ତ ଇନ୍ଦ୍ରମଣି ଓ ତାଙ୍କ ପୁଅ ସମେତ 4 ଗିରଫ। ବ୍ରାଣ୍ଡ ଅସଲି, ମାଲ ନକଲି। କଟକ ଖାନନଗର ନୂଆସାହି ତେଲ ଗୋଦାମରେ ପୋଲିସର ଚଢ଼ାଉ। ଶତାଧିକ ଅପମିଶ୍ରିତ ତେଲ ଡବା ସହ ବହୁ ସାମଗ୍ରୀ ଜବତ, 2 ଅଟକ। ଜମ୍ମୁ କାଶ୍ମୀରରେ ବଡ଼ ରାଜନୈତିକ ଅଦଳ ବଦଳ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ କବିନ୍ଦର ଗୁପ୍ତା। ପିଡିପିର ଆଉ 2 ସଦସ୍ୟ ମନ୍ତ୍ରିମଣ୍ଡଳରେ ସାମିଲ। ଏବଂ ଆଫଗାନିସ୍ତାନ କାବୁଲରେ ପୁଣି ଆତ୍ମଘାତୀ ଆକ୍ରମଣ। ଦୁଇଟି ବିସ୍ଫୋରଣରେ 25ରୁ ଅଧିକ ନିହତ। ମୃତକଙ୍କ ମଧ୍ୟରେ 6 ସାମ୍ବାଦିକ। ନିଜକୁ ଦାୟୀ କଲା ଆଇଏସ୍।